ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। କୋରାପୁଟର ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶୋଭାକୁ ପରିଦର୍ଶନ କରିଛନ୍ତି ଏମ୍ବିସି ଟିଭିର ଚେୟାରମ୍ୟାନ୍ ବଦ୍ରିନାଥ ପଟ୍ଟନାୟକ। ଏହି ଅବସରରେ ସେ ଶୋଭା ଦ୍ୱାରା ପରିଚାଳିତ ହେଉଥିବା ଅନାଥ ଆଶ୍ରମ ଅସ୍ତାକୁ ଯାଇ ସେଠାରେ ରହୁଥିବା ପିଲାମାନଙ୍କ ସହ ଆତ୍ମୀୟତାର ସହ ମିଶିଥିଲେ। ତାଙ୍କର ଏହି ଆସିବା ପିଲାମାନଙ୍କ ମନରେ ଅପାର ଆନନ୍ଦ ଓ ଉତ୍ସାହ ସୃଷ୍ଟି କରିଥିଲା। ଆଶ୍ରମରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ହେଉଥିବା ବିଭିନ୍ନ ପ୍ରୟାସ ସମ୍ପର୍କରେ ମଧ୍ୟ ସେ ଜାଣିଥିଲେ। ସେ କହିଥିଲେ ଯେ ସମାଜରେ ଅନାଥ ଓ ଅସହାୟ ପିଲାମାନଙ୍କ ପାଇଁ କାମ କରୁଥିବା ଅନୁଷ୍ଠାନଗୁଡ଼ିକ ପ୍ରକୃତରେ ପ୍ରଶଂସାର ଯୋଗ୍ୟ। ଶୋଭା ପରି ଅନୁଷ୍ଠାନ ସମାଜରେ ମାନବିକତା ଓ ସେବାର ଉଦାହରଣ ସୃଷ୍ଟି କରୁଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଅନୁଷ୍ଠାନ ଆସିଥିଲି କୋରାପୁଟ, ବହୁତ ଭଲ ଲାଗିଲା ପିଲାମାନଙ୍କୁ ଦେଖିକି। ତାଙ୍କର ଚେୟାରମ୍ୟାନ୍ ସଞ୍ଜିତ ପଟ୍ଟନାୟକ ମହୋଦୟଙ୍କ ସହିତ ମଧ୍ୟ ଭେଟିଲି। ସବୁ ଟିଚର ଷ୍ଟାଫ୍ ସମସ୍ତଙ୍କ ସହିତ ଭେଟିଲା ପରେ ଜାଣିବାକୁ ପାଇଲି ବହୁତ ଜିନିଷ, ଗରିବ ପିଲାମାନଙ୍କୁ କେମିତି ରଖାଯାଉଛି, ଯେଉଁମାନେ ସବୁ ଛୋଟ ଛୋଟ ପିଲା ହୋଟେଲରେ କାମ କରିବା ପାଇଁ ପଳାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ କେମିତି ରେସ୍କ୍ୟୁ କରି ସରକାର ଆଣିକି ତାଙ୍କୁ ରଖୁଛନ୍ତି ଏଠି ସେଲ୍ଟର ହୋମ୍ କରିକି। ତେଣୁ ଏସବୁ କନସେପ୍ଟ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯେଉଁ ପରିକଳ୍ପନା କରିଛନ୍ତି ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଦରକାର। ଗୋଟେ ଛୋଟିଆ ଜାଗା, କୋରାପୁଟ ଭଳିଆ ଜାଗାରେ ଆଜି ଯଦି ଆସି ସେ ଏତେ ବର୍ଷ ହେଲା, ଦୀର୍ଘ 3 ଦଶନ୍ଧି ହେଲା ଆସିକି ଏଇ ଅନୁଷ୍ଠାନକୁ ଚଳାଉଛନ୍ତି, ମୁଁ ସାଧୁବାଦ ଦେଉଛି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଏ ପିଲାମାନେ ଆହୁରି ଭଲ ମଣିଷ ହୁଅନ୍ତୁ। ବହୁତ ପିଲାମାନେ ଶୁଣୁଥିଲି ଇଞ୍ଜିନିୟର, କିଏ ନର୍ସିଂ, କିଏ ଡକ୍ଟର ସବୁ ହେଇସାରିଲେଣି। ପୂର୍ବରୁ ବହୁତ ପିଲା ପାଠ ବି ଭଲ ପଢ଼ୁଛନ୍ତି। ତାଙ୍କୁ ଟିଚରମାନେ ଅତି ସୁନ୍ଦର ଭାବରେ ଆମ୍ବ ଗଛ ମୂଳେ ମଧ୍ୟ ପାଠ ପଢ଼ାଉଛନ୍ତି, କ୍ଲାସରୁମ୍ରେ ବି ପଢ଼ାଉଛନ୍ତି। ସବୁଠୁ ବଢ଼ିଆ ଜିନିଷ ଲାଗିଲା ଗୋଟେ ରେଡ଼ିଓ ଢିମସା କରିକି ଯେଉଁ କରିଛନ୍ତି କାର୍ଯ୍ୟକ୍ରମଟି, 12 ଘଣ୍ଟା ରେଡ଼ିଓ ମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଆଦିବାସୀ ଭାଷାରେ, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତାକୁ ମୁଁ ଭାବୁଛି ଆଗାମୀ ଦିନରେ ଆମେ କେମିତି ଆହୁରି ପ୍ରଚାର ପ୍ରସାର କରିବା ପାଇଁ ମୁଁ MBC TV ତରଫରୁ ତାଙ୍କୁ କହିଲି ଯେ ଆପଣ 15 ମିନିଟ୍ର ସମୟ ଆମେ ସାଟେଲାଇଟ୍ ମାଧ୍ୟମରେ ଦେବୁ। 15 ମିନିଟ୍ର ଆମର କୋରାପୁଟ ଭାଷାରେ କୋରାପୁଟ ସମାଚାର ଭଳିଆ ଆମେ ପ୍ରତିଦିନ ହପ୍ତାକୁ 5 ଦିନ ଆମେ କରିବା ପାଇଁ ଯୋଜନା କରିଛୁ। ଆମେ ତା ଉପରେ ଗୋଟେ MOU ମଧ୍ୟ କରିବୁ। ଆଉ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଲୋକ ଚାଲୁଛନ୍ତି, ଯେଉଁ ଭଳିଆ ପରିକଳ୍ପନା କରି ବାହାର ଦେଶ ରାଜ୍ୟକୁ ସବୁ ପଳାଉଛନ୍ତି, ପିଲାମାନେ ଏଇଠି ପାଖରେ ରୁହନ୍ତୁ, କୋରାପୁଟ ନିଜ ମାଟିରେ ରହିକି କିଛି ଭଲ ଷ୍ଟାର୍ଟଅପ୍ ୟୁନିଟ୍ କରନ୍ତୁ, ଏଣ୍ଟରପ୍ରିନର ହୁଅନ୍ତୁ, ସ୍କୁଲ ବନାନ୍ତୁ, କଲେଜ ବନାନ୍ତୁ, ଏସବୁରେ ଯୋଗଦାନ କରିକି ଯଦି କିଛି ଆମେ ତାଙ୍କୁ ଶିକ୍ଷାଦାନ କାଉନସିଲିଂ କରିପାରିବା, ଆଗାମୀ ଦିନ ନିଶ୍ଚୟ ଭବିଷ୍ୟତ ସେମାନେ ଉଜ୍ଜଳ କରିପାରିବେ।
ଗଞ୍ଜାମ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିଶ ପେଶି। ଗଞ୍ଜାମ ଜିଲ୍ଲାରେ ଚାରିସୂତ୍ରୀ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ ଜିଲ୍ଲା ହୋଇଥିବାରୁ ଅପରାଧ ନିୟନ୍ତ୍ରଣ କରିବା ମୂଳ ଲକ୍ଷ୍ୟ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମାଫିଆମାନଙ୍କୁ ସାବାଡ଼ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଏବଂ ପୋଲିସ ଜନସାଧାରଣଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପ୍ରାଥମିକତା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏଥିସହ ଜନସାଧାରଣଙ୍କ ମନରେ ପୋଲିସ ପ୍ରତି ରହୁଥିବା ଭୟକୁ ଦୂର କରିବା ପାଇଁ ଜନସାଧାରଣ ସିଧାସଳଖ ତାଙ୍କ ସହିତ ମୋବାଇଲରେ ଏବଂ କାର୍ଯ୍ୟାଳୟକୁ ଆସି ନିର୍ଭୟରେ ସାକ୍ଷାତ କରିପାରିବେ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସୋ ଆଜି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ନେଇଛି ଆଜ୍ ଏନ୍ SP Ganjam. ମୋର ମାନେ ପ୍ରାୟୋରିଟିଜ ରହିବ ଗୋଟେ କ୍ରାଇମ୍ ପ୍ରିଭେନ୍ସନ୍ ଉପରେ। ଡେଫିନେଟଲି ଆମର ଗଞ୍ଜାମ ଜିଲ୍ଲା ବହୁତ ବଡ଼ ଅଛି, ସେଥିରେ ବହୁତ କ୍ରାଇମ୍ ହେଉଛି, କ୍ରାଇମ୍ ପ୍ରୋନ୍ ଅଛି। ସୋ ସେ ଉପରେ କ୍ରାଇମ୍ କେମିତି ଆମେ ପ୍ରିଭେନ୍ସନ୍ କରିବା, ତା ଉପରେ ମୋର ପ୍ରାୟୋରିଟି ରହିବ। ସେକେଣ୍ଡ ଜିନିଷଟା ଅଛି ଆମର ଲ ଆଣ୍ଡ ଅର୍ଡର, କେମିତି ଆମେ ଶାନ୍ତି ଶୃଙ୍ଖଳାକୁ ବଜାୟ କରିକି ରଖିପାରିବା, ସେ ଉପରେ ଡେଫିନେଟଲି ଆମେ ୱାର୍କ କରିବୁ। ଆଉ ତାପରେ ମାଫିଆ ମାନେ ଅଛନ୍ତି, କିଏ ବି ବାଲି ମାଫିଆ ହଉ, କାଉ ସ୍ମଗଲିଂ ହଉ, କିଛି ବି ହଉ, ସେମାନଙ୍କର ଉପରେ ଡେଫିନେଟଲି ଆକ୍ସନ ନିଆଯିବ। और ନେକ୍ସଟ ପବ୍ଲିକ ଆକ୍ସେସିବିଲିଟି, ପବ୍ଲିକ ମାନେ ଅଛନ୍ତି, ସେମାନେ କେବେ ବି, ମୋର ଫୋନ ନମ୍ବର ବି ମୁଁ ଆପଣମାନଙ୍କର ସମସ୍ତଙ୍କୁ ସେୟାର କରିବି, ଆପଣମାନେ କେବେ ବି 24/7 ମୋତେ କଲ୍ କରିବେ। କିଛି ବି ଅସୁବିଧା ହେଲା ତ ମୁଁ ଆପଣଙ୍କର ପାଇଁ ଅଛି, ସବୁବେଳେ ମୁଁ ଆଭେଲେବଲ୍ ରହିବି। ଆଉ ସେଟା ଉପରେ ଆମେ ଡେଫିନେଟଲି ଆକ୍ସେସିବିଲିଟିକୁ ଇମ୍ପ୍ରୁଭ କରିବୁ।
1999 ମହାବାତ୍ୟା ପରେ ଚାନ୍ଦବାଲି ବ୍ଲକ ଧାମାରା ଅଞ୍ଚଳରେ ହୋଇପଡ଼ିଛି ସୁନାମି ପ୍ରବଣ। ଏହାକୁ ଦୃଷ୍ଟିରେ ରଖି ଦୋସାଙ୍ଗା ପଞ୍ଚାୟତର 5ଟି ବାତ୍ୟା ଆଶ୍ରୟସ୍ଥଳୀରେ ସୁନାମି ଆସିଲେ କିପରି ସେହି ଅଞ୍ଚଳର ଲୋକ, ବୃଦ୍ଧ ବୃଦ୍ଧା, ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ସେବା ଯୋଗାଇ ଦିଆଯାଇପାରିବ, ଏହି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଚାନ୍ଦବାଲି ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
1999 ମସିହା ମହାବାତ୍ୟା ପରେ ଓଡ଼ିଶା ଶିକ୍ଷା ଲାଭ କଲା। ଯେଉଁ ହଜାର ହଜାର ନିରୀହ ଜୀବନ ଚାଲିଗଲା ପରେ ସେ ଦେଖିଲେ ଯେ ସୁନାମି ପ୍ରବଣ କେଉଁଠାରେ ହେଉଛି ଏବଂ ଏହା କେଉଁ କେଉଁ ଜିଲ୍ଲାରେ ହେଉଛି। ତେଣୁ ସେଇଥିପାଇଁ ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୋସିଙ୍ଗା ପଞ୍ଚାୟତ ବଙ୍ଗୋପସାଗର କୂଳରେ ଅବସ୍ଥିତ, ସେଇଥିପାଇଁ 5ଟି ଗାଁକୁ ସୁନାମି ପ୍ରବଣ ବୋଲି ଚିନ୍ତାଧାରା ନିଆଗଲା, ସରକାର ନେଲେ ଏବଂ ଯେଉଁମାନେ ଆସିଥିଲେ ଅଫିସରମାନେ ସର୍ଭେ କରି ଦେଖିଲେ।
ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ମାନଙ୍କ ତୁଳନାରେ ସୁନାମି ଗୋଟେ ଭୟଙ୍କର ପ୍ରାକୃତିକ ଦୁର୍ବିପାକ, କାରଣ ଅନ୍ୟାନ୍ୟ ପ୍ରାକୃତିକ ଦୁର୍ବିପାକ ଆସିବା ପୂର୍ବରୁ ଯଥେଷ୍ଟ ଆଗରୁ ଆମେ କିଛି ପାଣିପାଗ ବିଶେଷଜ୍ଞମାନଙ୍କ ଦ୍ୱାରା ସୂଚନା ପାଇଥାଉ, କିନ୍ତୁ ସୁନାମି ବିନା ବିଜ୍ଞାପନରେ ଆସେ, ଆକସ୍ମିକ ଭାବରେ ଆସେ, ହଠାତ୍ ଆସେ, ଯାହା ମଧ୍ୟ ବହୁତ ଧନ ଜୀବନ କ୍ଷୟ କରେ।
1999 ମସିହା ମହାବାତ୍ୟା ପରେ ଓଡ଼ିଶା ଶିକ୍ଷା ଲାଭ କଲା। ଯେଉଁ ହଜାର ହଜାର ନିରୀହ ଜୀବନ ଚାଲିଗଲା ପରେ ସେ ଦେଖିଲେ ଯେ ସୁନାମି ପ୍ରବଣ କେଉଁଠାରେ ହେଉଛି।
ସୁନ୍ଦରଗଡ଼ ବଣାଇରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। 200ରୁ ଉର୍ଦ୍ଧ୍ୱ ଗଛ ଏବଂ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ 100ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଥିବା ବେଳେ 3 ଦିନ ହେଲା ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ପଞ୍ଚାୟତ ପକ୍ଷରୁ 5ଟି ପାଣି ଟାଙ୍କି ବିଭିନ୍ନ ସ୍ଥାନକୁ ପଠାଯାଇଥିବା ବେଳେ ଜେନେରେଟର ମାଧ୍ୟମରେ ଏବେ ପାଣି ଯୋଗାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦୁକା ପାଣି ବହୁତ ହେଇଛି, ମେଘ ବର୍ଷା ହେଇଛି, ଗଛ ଲତା କେତେ ଇଏ ହେଇଛି, ଲାଇନ୍ ନାହିଁ, କିଛି ନାହିଁ। ପାଣି ପାଇଁ ଏଠି ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ସରକାର ଟିକେ ସାହାଯ୍ୟ କରିଛନ୍ତି ପାଣି ପାଇଁ। 3 ଦିନ ହେଲାନି ଲାଇନ୍ ନାହିଁ, ବହୁତ ହଇରାଣ ହେଉଛୁ। ଏଠି ନଳକୂଅ ବି ପାଖରେ ଏମିତି ନାହିଁ, କେତେ ଦୂରରୁ ଯାଇକି ବାଟରୁ ପାଣି ଆଣିବାକୁ ପଡ଼ୁଛି, କେତେ ବହୁତ ଦୂର ଯିବାକୁ ପଡ଼ୁଛି ପାଣି ଆଣିବା ପାଇଁ। ବହୁତ ହଇରାଣ ହେବାକୁ ପଡ଼ୁଛି ଗାଧୋଇବା ପାଇଁ, ପିଇବା ପାଇଁ, ରୋଷେଇ କରିବା ପାଇଁ ସବୁଠି।
ଖୁଣ୍ଟ ଖୁଣ୍ଟି ପଡ଼ିଯାଇଛି, ତାର ପଡ଼ିଯାଇଛି, ପାଣି ଟିକେ ଲାଗି ଭାରି ଅସୁବିଧା ହେଉଛୁ। ଏବେ ଏଇଟା ସରକାର ସାହାଯ୍ୟ କରିଦେଇଛନ୍ତି, ପାଣି ଟ୍ୟାଙ୍କର ପଠେଇକିରି ଟିକେ ପାଣି ପାଇବା ଲାଗି ଆମର, ନହେଲେ ପାଣି ଲାଗି ଆମେ ବହୁତ ଦୂରିଆ ଯାଉଛୁ।
କରେଣ୍ଟର ବ୍ୟବସ୍ଥା କାଲି ଆମେ ପାର୍ଟଲି ହେଉଛି କ୍ଲିଅର କରିଥିଲୁ, ଆକ୍ଟିଭ କରିଥିଲୁ। ଆଜି ସନ୍ଧ୍ୟା ସୁଦ୍ଧା କରେଣ୍ଟ ଆସିବ। 6ଟା ଟିମ୍ ଲାଗିଛି ଟାଟା ପାୱାରର, ସନ୍ଧ୍ୟା ସୁଦ୍ଧା ରିଷ୍ଟୋର ହେଇଯିବ ବୋଲି ଆଶା କରାହେଉଛି।
କସବା କମରଦା ସେବା ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଧାରଣା। ରବି ଋତୁରେ ଧାନ ରେଜିଷ୍ଟ୍ରେସନ କରିପାରିନଥିବାରୁ ଧାନ ବିକ୍ରିରୁ ବଞ୍ଚିତ ହୋଇଥିବା ଚାଷୀମାନେ ସରକାର ତୁରନ୍ତ ଧାନ କିଣନ୍ତୁ ବୋଲି ଦାବି କରିଛନ୍ତି। ପ୍ରାୟ 600ରୁ ଅଧିକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଥିବା ଅଭିଯୋଗ କରି କମର୍ଦା ସେବା ସମବାୟ ସମିତି ଅଞ୍ଚଳର ଶତାଧିକ ଚାଷୀ ଧାରଣା ଦେଇଥିଲେ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ରବି ଋତୁରେ ଅନେକ ଚାଷୀ ଧାନ ରେଜିଷ୍ଟ୍ରେସନ କରିନଥିବା ଯୋଗୁଁ ଏପର୍ଯ୍ୟନ୍ତ ଧାନ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଫଳରେ ଘରେ ଧାନ ମହଜୁଦ ରହିଥିବା ବେଳେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ତୁରନ୍ତ ସରକାର ବଞ୍ଚିତ ଚାଷୀଙ୍କ ଧାନ କିଣିବା ସହ ରେଜିଷ୍ଟ୍ରେସନ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଭିନ୍ନ ଉପାୟରେ ମାଫିଆଙ୍କ ବେଆଇନ ଗଞ୍ଜେଇ ଚାଲାଣ। କୋଇଲା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆମାନେ। ପେଟ୍ରୋଲିଂ ସମୟରେ କୋଇଲା ବୋଝେଇ ଟ୍ରକ୍ରୁ ଯାଞ୍ଚ କରାଯାଇଥିଲା ପୋଲିସ। ଟ୍ରକ୍ରେ ଗଞ୍ଜେଇ ଥିବା ଜାଣିବାକୁ ପାଇ ପୋଲିସ ଏକ ଜେସିବି ମେସିନ୍ ସାହାଯ୍ୟରେ ଟ୍ରକ୍ରୁ ପ୍ରଥମେ କୋଇଲା ଖାଲି କରି ବିପୁଳ ପରିମାଣର ପ୍ୟାକେଟ୍ ଭର୍ତ୍ତି ଗଞ୍ଜେଇ ବାହାର କରିଥିଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର 13 କ୍ୱିଣ୍ଟାଲ 85 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 କୋଟି ହେବ ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଜବତ କରିବା ସହିତ ଗାଡ଼ି ଚାଳକ ଏବଂ ହେଲ୍ପରକୁ ଗିରଫ କରି କଣ୍ଟାମାଳ ଥାନାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ମଧ୍ୟପ୍ରଦେଶ ନମ୍ବର ଥିବା ଏହି ଗଞ୍ଜେଇ ବୋଝେଇ ଟ୍ରକ୍ ଫୁଲବାଣୀରୁ ବୌଦ୍ଧ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବଞ୍ଚିଥିବା ବେଳେ ସାଧାରଣ ଥିଲେ ହେଲେ ମୃତ୍ୟୁ ପରେ ମହାନ ହୋଇଗଲେ। ପରିବାର ଲୋକଙ୍କ ଆଖିରୁ ଲୁହ ଝରୁଛି, ହେଲେ ଗର୍ବରେ ଛାତି କୁଣ୍ଢେମଟ ହେଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବାଗୋଇ ପଞ୍ଚାୟତର ଷଣ୍ଢପୁର ଗ୍ରାମରେ। ସେ ଗ୍ରାମର ଛାୟା ପରିଡ଼ାଙ୍କର ହଠାତ୍ ଅସୁସ୍ଥ ହୋଇଥିଲା ଦେହ। ପରିବାର ଲୋକେ କଟକ ମେଡିକାଲରେ ଭର୍ତ୍ତି କରିଥିଲେ। ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବାରୁ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇବା ପରେ ପରିବାର ତାଙ୍କର ସମସ୍ତ ଅଙ୍ଗଦାନ କରିବାକୁ ଡାକ୍ତରଙ୍କୁ କହିଥିଲେ। ଅଙ୍ଗଦାନ ପରେ ଛାୟା ପରିଡ଼ାଙ୍କୁ ଶେଷ ସମ୍ମାନ ଜଣାଇବାକୁ କୁଜଙ୍ଗ ପୋଲିସ ତରଫରୁ ସମ୍ମାନ ପ୍ରଦର୍ଶନ ପୂର୍ବକ ତୋପ ସଲାମିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ନାବାଳିକା ଦୁଷ୍କର୍ମକାରୀ ଅଜୟ କୁମାର ନାୟକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଶ ସହ 2000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି ସ୍ପେଶିଆଲ ପୋକ୍ସୋ ଜଜ୍। ଏହାସହ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରିବାକୁ ସେ ଜିଲ୍ଲା ଆଇନସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶିଆଲ କୋର୍ଟ। 2022 ତାରିଖରେ ଘଟଗାଁ ଥାନା ଅଞ୍ଚଳର ଜଣେ ନାବାଳିକାକୁ ଅଭିଯୁକ୍ତ ତାକୁ ଅପହରଣ କରି ଦୁଷ୍କର୍ମ କରିଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ବିଚାରାଧୀନ ଥିଲା। ଆଜି କୋର୍ଟ ମାମଲାରେ ଦଣ୍ଡ ଶୁଣାଇଛନ୍ତି।
ଭିକ୍ଟିମ୍ ଯିଏ, ସେ 11 ବର୍ଷର ଭିକ୍ଟିମ୍, ସେ ତା ପ୍ୟାରେଣ୍ଟଙ୍କ ସହିତ ଯାଇଥିଲା ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା। ସେଇ ବାହାଘର ଭୋଜିରୁ 8ଟା 8:30 ଭିତରେ ଆକ୍ୟୁଜ ଅଜୟ ନାୟକ ତାକୁ ସେଠୁ ନେଇଗଲା, ଉଠେଇକି ନେଇଗଲା, ଗୋଟେ ଗାଁ ପାଖ ଗୋଟେ ପଣ୍ଡକୁ ନେଇଗଲା। ସେ ପଣ୍ଡ ପାଖରେ ତାକୁ ରେପ୍ କରିକି ତାକୁ ଚାଲିଗଲା। ଆଉ ସେତେବେଳେ ସିଭିୟର ବ୍ଲିଡିଂ ହଉଥିଲା ତାର private part due to such act. ସେଥିପାଇଁ ଏଫଆଇଆର ହେଲା ଘଟଗାଁ ଥାନାରେ ଆଉ କେସ୍ ରେଜିଷ୍ଟର ହେଲା। ଆଉ ଆସାମୀ 363, 366, 376 AB IPC read with 6 ପୋକ୍ସୋରେ trial face କରୁଥିଲା। ଆଉ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ମାନ୍ୟବର ଅଦାଲତ ଜଜ୍ ମୋନାଲିସା ମହାନ୍ତି ଦୋଷୀକୁ ଦଣ୍ଡ ବିଧାନ କରିଛନ୍ତି। 363 ଦଫାରେ ତାକୁ 7 ବର୍ଷ 1000 ଟଙ୍କା ଫାଇନ।
ତତଲା କଡ଼େଇରେ ସାରା ରାଜ୍ୟ ସିଝୁଥିବା ବେଳେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ଡ୍ରେନ୍ ପାଣି ଲହଡ଼ି ଭାଙ୍ଗୁଛି। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଘରୁ ବାହାରିବା ମଧ୍ୟ କଷ୍ଟ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଶୁଣୁଛନ୍ତି କାଉନସିଲର, ନା ଶୁଣୁଛି ପୌର ପ୍ରଶାସନ, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ବସ୍ତି ବାସିନ୍ଦା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ମ୍ୟୁନିସିପାଲିଟିର 18 ନମ୍ବର ୱାର୍ଡ ମାଛ ମାର୍କେଟ ନିକଟରେ। ପୂର୍ବରୁ ଏହି ସ୍ଥାନରେ ଅନେକ ଥର ପାଣି ଜମିବାକୁ ନେଇ ବସ୍ତି ବାସିନ୍ଦା ଅଭିଯୋଗ କରିବା ପରେ ଏହି ସ୍ଥାନରେ ଡ୍ରେନ୍ ନିର୍ମାଣ କରାଯାଇଥିଲା। ହେଲେ ଏହି ଡ୍ରେନ୍ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ଫଳରେ ବାରମ୍ବାର ରାସ୍ତାରେ ଡ୍ରେନ୍ ପାଣି ଜମି ରହିବା ଫଳରେ ମଶା ମାଛି ଦାଉରୁ ଘରେ ରହିବା ଅସମ୍ଭାଳ ହୋଇଛି। ଯଥାଶୀଘ୍ର ଏହି ଅଞ୍ଚଳରୁ ଡ୍ରେନେଜ୍ ପାଣି ନିଷ୍କାସନ କରିବାକୁ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା।
ଯୋଉ ରାସ୍ତା ଜାମ୍ ହେଲା, ଯୋଉ ଡ୍ରେନ୍ ଜାମ୍ ହେଲା, ପାଣି ଜାମ୍, ପାଣି ପାସ୍ କରୁନି। ଆଉ ହଁ, ଡ୍ରେନ୍ ପାଣି ଯାଉଛି ରାସ୍ତା ଉପରେ ଆସୁଛି।
କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ଆମେ ପଦାକୁ ବାହାରି ହେଉନି, ଆଉ ଦୁର୍ଗନ୍ଧ ହେଉଛି। ଡ୍ରେନ୍ ପାଣିଟା, ଡ୍ରେନ୍ ପାଣିଟା ଡ୍ରେନ୍ ପାଣି ରାସ୍ତା ଉପରେ।
ନିଷ୍କାସନ କ'ଣ କରିପାରୁନାହାନ୍ତି?
ହଉନି, ଠିକ୍ ହଉନି।
କାହିଁକି ହଉନି ଆଉ ସେଥିପାଇଁ କ'ଣ କରିବେ?
ନିଷ୍କାସନ କ'ଣ ମାନେ ଇଏ ଡିପାର୍ଟମେଣ୍ଟ ଲୋକକୁ କୁହାହେଇଥିଲା, ସେ ଆସିକି ଥରେ ଆସିକି ସଫା କରିଦେଲେ, ତାପରେ ଯୋଉ କଥା ସେଇ କଥା। ଆଉ
20 ଦିନ ହେଲା ତ ପାଣି ଜମିଲା ନା, ଆମେ କୋଉ ଅସୁବିଧାରେ ରହୁଛୁ, କ'ଣ କରୁଛୁ ସେଟାକୁ ତ ଆମେ ପୋକ ଜୋକ ଦୁନିଆ ହେଇଯାଉଛି ନା ଏଠି, ଆମେ କେମିତି ଚଳିପାରିବୁ ଏଠି? ଏଇ ଡ୍ରେନ୍ ପାଣି ଜମୁଛି। ହେଇଥିଲା ଥରେ, ପୁଣି ଆସିଥିଲେ, ଆସିକି ଦେଖା ଦେଖି କରିକି ଯାଇଥିଲେ, ଆଉ କାହିଁ ତାଙ୍କର ଆଉ ଆଇଲେ ନାହିଁ ନା ଦେଖିଲେ ନାହିଁ। ଆଉ ଏମିତି ପାଣି ବୁଡ଼ିକି ରହିଲେ ଆମେ କେତେ ଅବସ୍ଥା ହଇରାଣ ହେଇକି ଚଳିମୁ ଏ ଜାଗାରେ। ଜଗନ୍ନାଥ ତାକୁ ତ ହଜାରେ ଥର କୁହାହେଲାଣି ନା।
ଆକାଶରୁ ଅଗ୍ନି ବର୍ଷା ହେଉଥିବା ବେଳେ କନ୍ଧମାଳ ଜିଲ୍ଲାର ନଦୀନାଳ ଶୁଖିବାରେ ଲାଗିଛି। ପାଣି ପାଇଁ ଲୋକେ ବହୁ ହନ୍ତସନ୍ତ ହେଉଛନ୍ତି। ଏ ଘଟଣା ସଦର ମହକୁମା ଫୁଲବାଣୀରେ ଦେଖିବାକୁ ମିଳିଛି। ଫୁଲବାଣୀର ଚିତ୍ରକୂଟ ସାହିରେ ପାଣି ପାଇଁ ଲୋକେ ହଇରାଣ ହେଉଥିବା ବେଳେ ଆଜି ସାହି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ସକାଳୁ ସାହି ବାସିନ୍ଦା ହଣ୍ଡା, ଡିକିଚି, ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖ ଫୁଲବାଣୀ ଖଜୁରୀପଡ଼ା ରାସ୍ତାକୁ ଅବରୋଧ କରାଯାଇଥିଲା। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ପୋଲିସ ଏବଂ ପିଏଚ୍ଡି ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ 7 ଦିନ ମଧ୍ୟରେ ସାହିରେ ଏକ ନଳକୂପ ଖୋଳିବା ସହିତ ଯେଉଁମାନେ ପାଇପ୍ ଜଳଯୋଗାଣ ସଂଯୋଗ ନେବାକୁ ଚାହୁଁଛନ୍ତି, ଆବେଦନ ପତ୍ର ସହିତ ଆବଶ୍ୟକ କାଗଜପତ୍ର ଦେଲେ ସେହି ବାସିନ୍ଦାକୁ ପାଇପ୍ ଲାଇନ୍ ସଂଯୋଗ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଲୁଣା ଓ ଦୟା ନଦୀ ଖନନ କାମରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ସ୍ଥାନୀୟ ଅଞ୍ଚଳର କିଛି ସଚେତନ ନାଗରିକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଭେଟି ପ୍ରକଳ୍ପ କାମର ସଠିକ୍ ତଦନ୍ତ ଦାବି କରିଛନ୍ତି। ଗତ ଜାନୁଆରୀ ମାସରେ ଏହି ଦୁଇ ନଦୀର 17 କିଲୋମିଟର ଶଯ୍ୟା ଖନନ ପାଇଁ 68 କୋଟି ଟଙ୍କା ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ଡ୍ରେନେଜ୍ ବିଭାଗ କାମ ନେଇ ଅନ୍ୟ ତିନୋଟି ସଂସ୍ଥାକୁ କାମ ସବଲେଟ୍ କରିଥିବା ସୂଚନା ରହିଛି। ଏଥିସହ ନଦୀରୁ ମାଟି ମେସିନ୍ରେ କାଢ଼ି ସେହି ନଦୀ ବନ୍ଧରେ ଅଜାଡ଼ି ଦିଆଯାଉଛି। ଅନ୍ୟପଟେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ସହ କାମର ସଠିକ୍ ତଦନ୍ତ ପାଇଁ କୁହାଯାଉଛି।
ଯେ ଆମ ଅଞ୍ଚଳରେ ଆଜ୍ଞା ଗୋଟେ ଦୁର୍ନୀତି ହେଉଛି, 68 କୋଟି ଟଙ୍କାର କାମ ନଦୀ ଖୋଳା ସେଠି ଲୁଣା ଆଉ ଦୟା ନଦୀ ଉପରେ। ସେ ଦୁର୍ନୀତି ବିଷୟରେ ସାର୍ଙ୍କୁ, ଡାଇରେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ। ସାର୍ ନଥିଲେ, ତାଙ୍କ ପିଏସ୍ସିଙ୍କୁ ଦେଇଛୁ, ଅପେକ୍ଷା କରିବାକୁ ପିଏସ୍ କହିଛନ୍ତି। ଅଭିଯୋଗ ଆଜ୍ଞା, ଆମ ଏରିଆରେ ଅଞ୍ଚଳରେ ଗୋଟେ ମହା ଦୁର୍ନୀତି ହେଉଛି ନଦୀ ଖୋଳା ଉପରେ। କଣାସ, ପୁରୀ ଜିଲ୍ଲା କଣାସ ବ୍ଲକର ଲୁଣା ନଦୀ ଏବଂ ଦୟା ନଦୀ। 68 କୋଟି ଟଙ୍କାର କାମ ଆଜ୍ଞା ଆସିଲା, ଟଙ୍କା ଆସିଲା, ସେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ଦିଆଗଲା। ଡ୍ରେନେଜ୍ ଡିପାର୍ଟମେଣ୍ଟ ସେ କାମ କରିବା କଥା, କିନ୍ତୁ ସିଏ ତାକୁ ନ କରି ସିଏ ଦେଲେ ଓସିସିଏଲ୍କୁ।
ଢେଙ୍କାନାଳ ସଦର ଥାନା ଭାପୁର ଅଞ୍ଚଳରେ ସାପୁଆ ନଦୀ କୂଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିବା ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ହୋଇଥିଲା। ଏହାକୁ ନେଇ ବହୁ ଅନୁଷ୍ଠାନ, ରାଜନୈତିକ ଦଳ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଥିଲେ। ଏହି ଘଟଣା ଏକ ମାସ ପରେ ଜଣକୁ ଗିରଫ କରିଥିଲା ପୋଲିସ। ହେଲେ ଆଜି ପୀଡ଼ିତାଙ୍କ ବୟାନ ମାମଲାରେ ମୋଡ଼ ପରିବର୍ତ୍ତନ ହୋଇଛି। ଆଜି ଓଡ଼ିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି ଢେଙ୍କାନାଳ ଗସ୍ତ ସମୟରେ ଏହି ଖବର ପାଇବା ପରେ ପୀଡ଼ିତାଙ୍କୁ ଭେଟିଥିବା ସମୟରେ ମୋତେ 3 ଜଣ ଦୁଷ୍କର୍ମ କରିବା ପରେ ହତ୍ୟା ଉଦ୍ୟମ କରିଥିବା ପୀଡ଼ିତା ଜଣକ ପ୍ରକାଶ କରିଛନ୍ତି।
ଆଜି ଯେଉଁ ତାଙ୍କ ପାଖରେ ପହଞ୍ଚିଲି, ଦେଖିଲି ଯେ ଭିକ୍ଟିମ୍ ମାନେ ବିଭତ୍ସ ଭାବରେ ତାକୁ ହଣାଯାଇଛି, ତାର ଯେଉଁ ପ୍ରକାର କରୁଣ ଦୃଶ୍ୟ। ଏବଂ ମୁଁ ଦେଖିକି କହିଲି, କେଉଁ ପିଲାମାନେ ତୁମକୁ ଏଭଳି କରିଛନ୍ତି? ସେ କେବଳ ତିନୋଟି ପିଲା ଯେ ନାଁ କହିବା ପୂର୍ବରୁ ଜଣେ ନାଁ ଯିଏ 21 ଧରା ପଡ଼ିଛନ୍ତି, ସେ ହେଉଛି ସୁକୁଟା। ସେ କହୁଛନ୍ତି ଯେ ମୁଁ ଏମିତି ଗାଧୋଉଥିଲି, ଯାଇଥିଲି, ମୋତେ ଟଣା ଉଟରା କରିଛନ୍ତି, ରେପ୍ କରିଛନ୍ତି ଏବଂ ମୋ ମୁଣ୍ଡକୁ ଛେଚିକି ହାଣି ଦେଇଛନ୍ତି, ନାକରେ ଗୋଟେ ପାଇପ୍ ଲାଗିଛି। ଆଉ ଜଣେ ଯେ ଗୋପୀ ବୋଲି ସେ ପିଲା କହୁଛନ୍ତି ପାଣି ଛିଞ୍ଚା ଛିଞ୍ଚି କରି ମୋ ଚେତା ଆଣିଛି। ଆଉ ଜଣଙ୍କ ପିଲା ନାଁ ଜାଣିନି।
ଅଦିନିଆ କାଳବୈଶାଖୀ ଝଡ଼ ଉଜାଡ଼ି ଦେଇଛି ଗରିବଙ୍କ ଝାଟି ମାଟି କୁଡ଼ିଆ। ଏଭଳି ଖବର ଆସିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳରୁ।
ଝିଅ ଟ୍ୟୁସନ୍ ମୋର 6ଟାରୁ ଯାଏ, 9ଟାରୁ ଆସେ ସେଦିନ।
ଅନ୍ୟପଟେ ବିଦ୍ୟୁତ କାଟ ଯୋଗୁଁ ଲୋକେ ଗରମରେ ଡହଳ ବିକଳ ହେଉଥିବା ବେଳେ ବିଦ୍ୟୁତ କାମ କେବେ ସରିବ ତାହା ନେଇ ଅପେକ୍ଷାରେ କୋଟଗଡ଼ ଅଞ୍ଚଳବାସୀ।
ଝିଅ ଟ୍ୟୁସନ୍ ମୋର 6ଟାରୁ ଯାଏ, 9ଟାରୁ ଆସେ। ସେଦିନ 6ଟାରୁ ଯାଇକି ନ ଫେରିବାରୁ 9ଟାରେ ମୁଁ ସାଙ୍ଗସାଥି ତାଙ୍କ ପିଲାମାନଙ୍କୁ ଫୋନ୍ କରିବା ପଚାରିବ ନା ସେଠୁ ଟ୍ୟୁସନ୍ ସେ ଆସିନି। ସେ ନବମ କ୍ଲାସ୍ରେ, ନବମ ପରୀକ୍ଷା ତ ଦେଇଥିଲା, ଏବେ ଦଶମ କ୍ଲାସ୍ ଟ୍ୟୁସନ୍ ଯାଉଥିଲା ମାସେ ହେଲା। 14 ବର୍ଷର ମୋ ଝିଅ।
ଅନୁଗୁଳ ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଦୁଇଦିନିଆ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ 2026 ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଏହାକୁ ଉଦ୍ଘାଟନ କରିଛନ୍ତି। ସାଂସଦ ରୁଦ୍ରନାରାୟଣ ପାଣି କହିଛନ୍ତି, ଦଳ ଓ ସଂଗଠନକୁ ସଶକ୍ତ କରିବା ଆମ ମୂଳ ଉଦ୍ଦେଶ୍ୟ। ଶାସନ କ୍ଷମତା ହାସଲ ଏକମାତ୍ର ଲକ୍ଷ୍ୟ ନୁହେଁ। ସଂଘର୍ଷ ସହ ଆହ୍ୱାନର ସଫଳ ମୁକାବିଲା ପାଇଁ ଲମ୍ବା ସମୟର ସମର୍ପଣ ଆବଶ୍ୟକ ରହିଛି। ଦୁର୍ନୀତିର ଚରମ ସୀମାରେ ଉଦଳା ବିଜ୍ଞାପିତ ପରିଷଦ ଅଞ୍ଚଳ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଦ୍ୱାରା ଉଦଳା ବିଜ୍ଞାପିତ ପରିଷଦ ଅଞ୍ଚଳକୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା। ବିଭିନ୍ନ ୱାର୍ଡର ମୁଖ୍ୟ ରାସ୍ତା ଉନ୍ନତିକରଣ ପାଇଁ ଏନ୍ଏସି ମୋଟା ଅଙ୍କର ଅର୍ଥ ବ୍ୟୟବରାଦ ମଧ୍ୟ କରାଯାଇଥିଲା। ଉଦଳା ଡାକ୍ତରଖାନା ରାସ୍ତା ଓ 2 ନମ୍ବର ୱାର୍ଡର ବିଦ୍ୟୁତ ଗାନ୍ ଛକ ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ପାଇଁ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ଏହା ରାସ୍ତା 7 ଦିନ ମଧ୍ୟରେ ଉଠି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ନୀତିମୁକ୍ତ ଓଡ଼ିଶା ନିର୍ମାଣ କରିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ନେଇ ସାରା ରାଜ୍ୟରେ ଆଲୋଚନା ହେଉଥିବା ବେଳେ ଉଦଳାରେ ସରକାରୀ ବାବୁ ରାସ୍ତା ଉଠିଥିବାର ସ୍ୱୀକାର କରିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନୂଆ ଏନ୍ଏସି ରୂପେ ସଫାଇ କର୍ମଚାରୀମାନେ କାର୍ଯ୍ୟ କରୁଥିଲେ। ରେଙ୍ଗାଲିର ଗଳିକନ୍ଦିରେ ଥିବା ଅଳିଆ ଆବର୍ଜନାକୁ ସଫା କରୁଥିଲେ। ହେଲେ ଠିକାଦାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ହଇରାଣ ହେଉଛନ୍ତି ସଫେଇ କର୍ମଚାରୀ। 20,000 ଟଙ୍କା ସଫେଇ କର୍ମଚାରୀଙ୍କଠାରୁ ମାଗୁଛନ୍ତି ଠିକାଦାର। ସଫେଇ କର୍ମଚାରୀ ଟଙ୍କା ନ ଦେବାରୁ ତାଙ୍କୁ କାର୍ଯ୍ୟକୁ ନ ଆସିବା ପାଇଁ ରୋକଠୋକ ମନା କରିଛନ୍ତି ଠିକାଦାର ଏବଂ ପ୍ରଶାସନିକ ଅଧିକାରୀ, ଯାହାଫଳରେ ସମସ୍ତ ସଫେଇ କର୍ମଚାରୀ ଏକତ୍ରିତ ହୋଇ ନ୍ୟାୟ ପାଇବା ପାଇଁ ପ୍ରଥମେ ଥାନା ଏବଂ ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଛନ୍ତି।
ଆମେ ଯଦି ରେଙ୍ଗାଲି ପଞ୍ଚାୟତ ଯଦି ଆମେ କାମ କରୁଛୁ ବୋଲେ ଆମେ ପଇସା ଦଉନା, ଆମେ କରମୁ ତ ପଇସା ଟୋଟାଲି ଲାଗେନି ବୋଲି ଏଇଟା ଆମେ ସମସ୍ତେ ଗୋଟେ ଗ୍ୟାଦରିଂ କାମ କଥା ଲାଗଲୁ। ଆଉ ଯେତେବେଲେ ଏଛେନକା ପଇସା ଲାଗବା ବୋଲି କହିଲେ, ଆମେ କିଏ ନାଇଁ ତ ଯେତେବେଳେ କହିଲୁ, ଆମକୁ ଡକା ହେଲା। ଆଉ ହେତି ପଇସା ଦେଲେ ମାଗିଲେ ସତ୍ୟନାରାୟଣ ବାଗ ଗଜିନ ଷଣ୍ଢ ଆମକୁ ପଇସା ମାଗିଥିଲେ, ଆମେ ନାଇଁ ତ ଯେତେବେଳେ କହିଲୁ, ସେତେବେଳେ ଆମକୁ ଡକା ହେଲା। ଟୋଟାଲ 35 ଲୋକକୁ ହଟା ହେଇଛି, ତୁମେ କାମ କରି ନାଇଁ ପାର ବୋଲି।
ଆଜ୍ଞା, ସେମାନେ ତାଙ୍କର ହକ୍ ଆଉ ଅଧିକାର ଲାଗି ହରତାଳ କରୁଛନ୍। ଏବେ ରେଙ୍ଗାଲିଟା ଆମର ଏନ୍ଏସି ହେଲା, ଆମେ ସମସ୍ତେ ପଞ୍ଚାୟତବାସୀ ଖୁସି ଅଛୁ। ଯେତେବେଳେ ଏନ୍ଏସି ହେଲା ଆଜ୍ଞା।
ଉଦୟପୁର, ତାଳସରୀ, ରଣସିଂହପୁର, କୀର୍ତ୍ତିନିଆରେ ମତ୍ସ୍ୟଜୀବୀଙ୍କ ସମୁଦ୍ରକୁ ଯିବା ମନା କରାଯାଇଛି। ପ୍ରବଳ ବର୍ଷା ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀକୁ ବାରଣ କରିଛି ମତ୍ସ୍ୟ ବିଭାଗ। 28 ଓ 29 ତାରିଖ ଯାଏଁ ସମୁଦ୍ରକୁ ମନା କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ସମ୍ଭାବନା ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତିନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କାଶୀପୁର ଓରାଳି ମଝାମଝିରେ ଥିବା ରେବ ନଦୀ କୂଳରୁ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସ୍ଥାନୀୟ ଲୋକମାନେ ସକାଳେ ନଦୀ କୂଳରେ ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଚିହ୍ନ ଥିବା ଜଣାପଡ଼ିଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ବୋଡ଼କଠୁ ଉରାଳି ରାସ୍ତା ରେବ ନଦୀ ଆଡ଼।
ଲାଗିଛି ମୃତଦେହ, ୟା ଭିତରେ କଣ?
ଆମେ ତ ସନ୍ଧ୍ୟା ସକାଳ 5ଟା ବେଳେ ମଣିକାର ଆସିଲା ବେଳେ ସେପଟେ ଆମ ଯିବା ଆସିବା ରାସ୍ତାଟା ଲୋକ ଦେଖିଲେ ପଡ଼ିଛି, ତାପରେ ଖବର ଦେଲେ ମତେ, ଆମେ ଆସିଲୁ, ଆସି ଦେଖି ପୁଲିସକି ଇନଫର୍ମେସନ ଦେଲୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଧକ୍କା ପରେ ଟ୍ରକ୍ରେ ପିଟି ହୋଇ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ଇନ୍ଦୁପୁର ଅଞ୍ଚଳର ଦେବାଶିଷ କୁମାର ନାୟକ। ସେ ଏକ ଘରେ ଶସ୍ତାରେ କାମ କରୁଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ସାମଲ ଥାନା ଅନ୍ତର୍ଗତ ସାମାକୋଇ ବ୍ରିଜ୍ ଉପରେ ବାଇକ୍କୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ଦୀପକ ଏବଂ ରଞ୍ଜନ କୌଣସି କାମରେ ବାଇକ୍ ଯୋଗେ ପାଲଲହଡ଼ା ଯାଉଥିବା ବେଳେ ସାମାକୋଇ ବ୍ରିଜ୍ ଉପର ପଛରୁ ଆସୁଥିବା ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ହାଣ୍ଡିଭଙ୍ଗା ଅଞ୍ଚଳରୁ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ମଦ୍ୟପ ବ୍ୟକ୍ତିଙ୍କ ତୀରବାଣରେ ଗାଈ ଗୁରୁତର ଭାବେ ଆହତ ହୋଇଛନ୍ତି। ତୀରଟି ଗାଈର ବେକରେ ପଶି ରହିଥିବା ବେଳେ ଗାଈଟି ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଘଟଣା ପରେ ଗାଈଟିର ମାଲିକ ସନାତନ ମହାକୁଡ଼ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇଁ ଗୁରୁତର ଆହତ ଅବସ୍ଥାରେ ଗାଈକୁ ଉଦ୍ଧାର କରି ଅସ୍ତ୍ରୋପଚାର ନିମନ୍ତେ ମେଡିକାଲରେ ଭର୍ତ୍ତି କରିଛନ୍ତି।
ମୁଁ ମୋ ଘରକେ ଢୁକିଥିଲା।
ଘରେ ଢୁକିଲା, କି କରିଲା?
ଘରେ ଢୁକିଲା ବେଳେ ମୁଇଁ ପିନ୍ଧିଥିଲି।
ଘର
ଛୁଆ ଥିଲେ ବେଳେ ଖୋଲା ଥିଲା।
ଖୋଲା ଥିଲା ବୋଲି ଢୁକିଗଲା ନା?
ତାପରେ ଢୁକିଲା ପରେ ମୁଇଁ ଶୋଇଥିଲି। ଶୋଇଥିଲି ବେଳେ ଇଏ ଘରକେ ଢୁକିଲା, ଚାଉଳ ଖାଇଲା। ମୁଁ ରାଗରେ ମୁଇଁ ପିନ୍ଧିଥିଲି।
ଚାଉଳ ଖାଇଲା ବୋଲି ପିନ୍ଧିଦେଲେ?
ହୁଁ।
ଗାଈଟା ମରିଗଲେ?
ଗାଈଟା ମରିନି ଯେ ବଞ୍ଚିଛି।
ଯେବେ ଏଟା ପୁରା କାଣ୍ଡଟା ଗଳି ଯାଇଛି, ମରିଯିବ ନା?
ଯେ ଏଟା ବାହାର କରିକି ପଡ଼ିବ।
କୋଉଠି ବାହାରିବ? ବାହାର କରିପାରିବୁ?
ବାହାର କରିକି ଏଟା ବାହାର କର।
ଯାଜପୁର ଟମକା ଥାନା ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ପାଟବାଲି ମୌଜାରେ ନୂତନ ଭାବେ ପ୍ରସ୍ତାବିତ ହେବାକୁ ଥିବା କ୍ରୋମାଇଟ୍ ବେନିଫିକେସନ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଏହି କାରଖାନା ନିର୍ମାଣ ହେଲେ ସ୍ଥାନୀୟ ପରିବେଶ, ଜଳ ଉତ୍ସ ଓ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାର ଆଶଙ୍କା କରି ପାଟବାଲି ସମେତ ପାର୍ଶ୍ୱବର୍ତ୍ତୀ ପ୍ରାୟ 16ଟି ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଏହାକୁ ବିରୋଧ କରିଛନ୍ତି।
ଗଣ୍ଡା ନାଳ ବଞ୍ଚାଇବା ଆମର ଦାବି। Vedanta company go back. ଗଣ୍ଡା ନାଳ ପ୍ରଦୂଷଣ ମୁକ୍ତ ଆମର ଦାବି। Vedanta company go back.
Jajpur Tamka ଥାନା ଅନ୍ତର୍ଗତ ଦେଉଳକଣ ପଞ୍ଚାୟତର ପାଟବାଲି ମୌଜାରେ ନୂତନ ଭାବେ ପ୍ରସ୍ତାବିତ ହେବାକୁ ଥିବା କ୍ରୋମାଇଟ୍ ବେନିଫିକେସନ ପ୍ଲାଣ୍ଟକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପୁନର୍ବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପ୍ରସ୍ତାବିତ ପ୍ଲାଣ୍ଟଟି ଏକ ବେନିଫିକେସନ ୟୁନିଟ୍ ହୋଇଥିବାରୁ ଏଥିରୁ ନିର୍ଗତ ହେବାକୁ ଥିବା ଦୂଷିତ ବର୍ଜ୍ୟ ଜଳ ଏବଂ ସେଥିରେ ରହିବାକୁ ଥିବା ଅତି ମାରାତ୍ମକ ଓ କର୍କଟ ରୋଗ ସଦୃଶ ବିଷାକ୍ତ କେମିକାଲ ସ୍ଥାନୀୟ ଗଣ୍ଡାନାଳ ଜଳରେ ମିଶିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଏହି ଗଣ୍ଡାନାଳ ଉପରେ ପାଟବାଲି ସମେତ 16ଟି ଗ୍ରାମର ହଜାର ହଜାର ଜନସାଧାରଣ ଶୌଚଠାରୁ ଆରମ୍ଭ କରି ଗୃହପାଳିତ ପଶୁଙ୍କ ପାଇଁ ଏବଂ ଅନେକ ସମୟରେ ପାନୀୟ ଜଳ ଭାବେ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି। ଗଣ୍ଡାନାଳର ଜଳ ବିଷାକ୍ତ ହେଲେ ସାରା ଅଞ୍ଚଳରେ ମହାମାରୀ ଓ ସ୍ୱାସ୍ଥ୍ୟ ସଙ୍କଟ ଦେଖାଦେବ ବୋଲି ଗ୍ରାମବାସୀମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପ୍ରସ୍ତାବିତ କାରଖାନାଟି ଜନବସତିର ଅତି ନିକଟରେ ନିର୍ମାଣ ହେଉଥିବାରୁ ଏହା ନିକଟରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ପ୍ରଦୂଷଣର ଶିକାର ହେବେ। କାରଖାନାରୁ ନିର୍ଗତ ଦୂଷିତ ପାଣି ଚାଷ ଜମିକୁ ପ୍ରବେଶ କଲେ ଚାଷ ଜମିଗୁଡ଼ିକ ଉର୍ବରତା ହରାଇ ଅନୁପଯୋଗୀ ହୋଇପଡ଼ିବ, ଯାହାଫଳରେ କୃଷି ଉପରେ ନିର୍ଭରଶୀଳ ସ୍ଥାନୀୟ ଚାଷୀ ନିଜର ଜୀବିକା ହରାଇବେ।
ମାନେ ରୋଗ ଏଠି କିଛି କିଡ଼ନୀ ରୋଗ ନାହିଁ, କିଛି ନାହିଁ, ଭଲରେ ଆମେ ଅଛୁ। ଏ ପ୍ଲାଣ୍ଟ ହେଲେ ଦୂଷିତ ବାୟୁ ସବୁ ପଶିକି ଆମର ପାଣି ଶୁଖିଯିବ, ଲୋକ ବି ଗାଧେଇବାକୁ ପାଇବେନି। ଗଣ୍ଡାନାଳରେ ଗାଧଉଛନ୍ତି ଯେଉଁମାନେ, ଆମେ ସିନା ଘରେ ଗାଧଉଛୁ, କୂଅ ଆମର ଶୁଖିଯିବ, ଟ୍ୟୁବୱେଲ୍ ଶୁଖିଯିବ, ଏ ଗଣ୍ଡାନାଳ ସବୁ ରୋଗ ବାଗ ଆସିକି ପଶିବ।
ଗୋଟେ ରହିଲା ଆମର ଗଣ୍ଡାନାଳ ବଞ୍ଚାଅ, ୟା ତଳେ ଗୋଟେ ଆମର ଜୀବନରେଖା ସମିତି ନିର୍ଭର କରୁଛି ଗଣ୍ଡାନାଳ ପାଣି, ପାଣି ଏଠି ହେଲେ ପ୍ଲାଣ୍ଟ ଶୁଖିବ। ଦ୍ୱିତୀୟତଃ ହେଉଛି ଆପଣଙ୍କର କୁସେଇ, ଏ ଯେଉଁ ନଦୀଟା ଯାଇ ୟା ପଡ଼ିଛି କୁସେଇରେ, କେଉଁଝର ଜିଲ୍ଲା ଆଫେକ୍ଟ କରୁଛି, କେଉଁଝର ଜିଲ୍ଲାର କିଛି ଅଞ୍ଚଳ କ୍ଷତିଗ୍ରସ୍ତ ହେବ।
କାହା ଘରେ ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ ବି ସେଇ ପାଣିରେ ଚଳୁଛନ୍ତି, ଗାଧଉଛନ୍ତି, ଯାହା ଝରଣା ଯାଉଛି ସେ ଝରଣାରେ ବି ପାଣି ପିଉଛନ୍ତି ସେଠି। ତାପରେ ହେଉଛି ଯେଉଁ ଚାଷ ଜମି ଅଛି ସେ ଗଣ୍ଡା ନାଳକୁ ଆଦରିକି ଚାଷ ଜମି କରାଯାଏ, ସେ ପାଣି ଟିକେ ଗଲେ ଚାଷ ଜମି ହୁଏ। ଏ ବେଦାନ୍ତ କମ୍ପାନୀ ଯଦି ୱାସିଂ ପ୍ଲାଣ୍ଟ କରିବ ସେ ଚାଷ ଜମି ବି ହେଇପାରିବନି କି ଆମେ ଭଲ ଶାନ୍ତିରେ ବି ରହିପାରିବୁନି। ପଇସା ରୋଜଗାର କରନ୍ତି କ'ଣ ପାଇଁ ଲୋକ? ଦୁଇଟା ଖାଇବା ପାଇଁ, ଭଲ ଦୁଇଟା ରହିବା ପାଇଁ। ଯଦି ଏଇଠି ଆମେ ବେଦାନ୍ତ କମ୍ପାନୀ ଯେଉଁ ୱାସିଂ ପ୍ଲାଣ୍ଟ ହେବ, ଆମେ ଖଟିକି ଯିବୁ, କେଉଁଠି ରହିବୁ, କେଉଁଠି ଖାଇବୁ?
ତେବେ ଅଞ୍ଚଳରେ ପୂର୍ବରୁ ହିଁ ପାନୀୟ ଜଳର ସମସ୍ୟା ରହିଥିବା ବେଳେ କାରଖାନା ପାଇଁ ବ୍ୟାପକ ପରିମାଣରେ ଗଭୀର ନଳକୂପ ଖନନ କରାଯିବାକୁ ଯୋଜନା ଚାଲିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଭୂତଳ ଜଳସ୍ତର ଗଭୀରକୁ ଚାଲିଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ବ୍ୟବହୃତ ନଳକୂପଗୁଡ଼ିକ ଶୁଖିଯାଇ ପାନୀୟ ଜଳର ଏକ ଭୟଙ୍କର ସଙ୍କଟ ସୃଷ୍ଟି ହେବା ନେଇ ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଏଠାରେ ନିର୍ମାଣ ହେବାକୁ ଥିବା କାରଖାନା ଦ୍ୱାରା ଜଳ, ପବନ ଓ ମାଟି ପ୍ରଦୂଷିତ ହେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସ୍ଥାନୀୟ ଲୋକଙ୍କ ମୌଳିକ ଜୀବନ ଜୀବିକା ବିପନ୍ନ ହେବାକୁ ଯାଉଥିବାରୁ ଏହି ପ୍ରସ୍ତାବିତ ପ୍ଲାଣ୍ଟକୁ ଜନବସତି ଅଞ୍ଚଳରୁ ହଟାଇ ଅନ୍ୟ କୌଣସି ଅଣପ୍ରଭାବିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଗ୍ରାମବାସୀ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି। ଏହା ପୂର୍ବରୁ ସ୍ମାରକପତ୍ରର ନକଲ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ, ଯାଜପୁର ଜିଲ୍ଲାପାଳ, ଏସ୍ପି, କଳିଙ୍ଗନଗର ଅତିରିକ୍ତ ଏସ୍ପି ଓ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ, ଦାନଗଦି ତହସିଲଦାର, ଟମକା ଥାନା ଅଧିକାରୀ ଏବଂ ଦେଉଳକଣ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅବଗତ କରାଇ ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି ଜଣାଇଛନ୍ତି।
ଲ ଆଣ୍ଡ ଅର୍ଡର ଇସ୍ୟୁ ନ ହଉ, ଯାହା ହଉ ଭାଇମାନେ, ଭଉଣୀମାନେ ଆଉ ମାଆମାନେ ସମସ୍ତେ ମିଳିମିଶି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଦାବିପତ୍ର ବେଦାନ୍ତ କମ୍ପାନୀର ଷ୍ଟାଫକୁ ଦେଇଛନ୍ତି। ଲୋକମାନଙ୍କର ଦାବି ଏଠି 22 ମସିହାରେ କି 23 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କର ଜମି ବି ସେମାନେ ଆକ୍ୱାୟାର କରିଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ତେଣୁ ତା ଭିତରେ କେତେ ଲୋକଙ୍କର ଜମି ଯାଇଛି, କେତେ ସରକାରୀଙ୍କର ଜମି ଯାଇଛି, ସେଇଟା ଦେଖିଲେ ଜଣାପଡ଼ିବ। ମୁଁ ତ କନଫର୍ମ ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନଟା ଦେଇପାରୁନି।
ଆମକୁ ଏଇଟା ରିସିଭ୍ କରିବା ପାଇଁ ସେ ରିସିଭ୍ କରିବାକୁ କହିଲାରୁ ଆମେ ତାଙ୍କ ବିହାଫରେ ଏଇଟା ରିସିଭ୍ କଲୁ। ଯାହା ହଉ, ଏ ଯାହା ବି ଦାବିପତ୍ର ଅଛି ଆମେ ୟାକୁ ବେଦାନ୍ତ ବାଲାଙ୍କୁ କନଭେ କରିଦେବୁ, ଆଉ ସେମାନେ ଫର୍ଦର ଯାହା ଇଏ ନେବାର ଅଛି ସେମାନେ ଡିସ୍କସ୍ କରିବେ।
ଯଦି କାରଖାନା ଏ ଦିଗରେ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ରାସ୍ତାରୋକ ସହ ଆହୁରି ବ୍ୟାପକ ରୂପ ନେବ ବୋଲି ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।